ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ।
ଅନରେବଲ ସ୍ପିକର ସାର୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେବା ଦିନଠୁ 28/2/2022 ପର୍ଯ୍ୟନ୍ତ ସରକାର ବିଏସ୍କେୱାଇରେ ସର୍ବଜନୀନ ଦେୟମୁକ୍ତ ସ୍ୱାସ୍ଥ୍ୟ ସେବା ସରକାରୀ ଚିକିତ୍ସା ବ୍ୟତୀତ ପଞ୍ଜୀକୃତ ବେସରକାରୀ ଚିକିତ୍ସାଳୟରେ ବରାଦ କରିଥିବା ପାଣ୍ଠିର ବର୍ଷର ତାଲିକା ସଂଲଗ୍ନ କ ମାଧ୍ୟମରେ ପ୍ରଦାନ କରାଗଲା। ଏହି ସମୟ ମଧ୍ୟରେ ସରକାର ଏହି ଯୋଜନା ମାଧ୍ୟମରେ ଉପକୃତ ହୋଇଥିବା ହିତଗ୍ରାହୀଙ୍କ ବିବରଣୀ ସଂଲଗ୍ନ ଖରେ ପ୍ରଦାନ କରାଗଲା। ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ 1/4/19 ତାରିଖଠୁ 28/2/2022 ତାରିଖ ମଧ୍ୟରେ ବିଏସ୍କେୱାଇ ଯୋଜନା ମାଧ୍ୟମରେ ହିତଗ୍ରାହୀମାନେ 505 ଥର 13208503 ଟଙ୍କା ଦେୟମୁକ୍ତ ଚିକିତ୍ସା ସେବା ପାଇପାରିଛନ୍ତି। ଏହା ବ୍ୟତୀତ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ସିଏମ୍ଆର୍ଏଫ୍ ଫଣ୍ଡରୁ ସହାୟତା ରାଶି ପାଇଥିବା ରୋଗୀଙ୍କ ସଂଖ୍ୟା ସଂଲଗ୍ନ ଗରେ ଦିଆଗଲା। କ ଆମର 2018-19 grant in aid 20.29, expenditure 7.60, 2019-20 69, expenditure 42 ଏବଂ 2021 92, expenditure ହେଲା 82, total 378, expenditure 346। ଏବଂ ଗରେ, ଅନରେବଲ ସ୍ପିକର ସାର୍, ଖରେ ବହୁତ ଅଛି, ଅନୁଗୁଳ, ବଲାଙ୍ଗୀର, ବରଗଡ଼, ଏଟା ଜିଲ୍ଲାମାନଙ୍କରେ। ତେଣୁ ଯଦି କହିବେ ମୁଁ ଦେବି।
ଲେ କରିଦିଅନ୍ତୁ, ଲେ କରିଦିଅନ୍ତୁ।
ହଁ ଆଜ୍ଞା।